ସ୍ବୟଂଶାସିତ ମହାବିଦ୍ୟାଳୟ ପରିସରରେ ଭୋଟରେ ବ୍ୟବହୃତ ବାଲାଟ ପେପର ଏଣେତେଣେ ପଡ଼ିଥିବା ଅଭିଯୋଗ ହୋଇଛି।
କିଛି ବାଲାଟ ବାହାରେ ପଡ଼ିଛି, ଚିରା ହେଇଛି, ଲୋକମାନେ ଉତ୍ତେଜିତ ହେଉଛନ୍ତି ଯେ ତାଙ୍କ ଭୋଟ ଗୋଳମାଳ କରାହେଇଛି ବୋଲି ଅଭିଯୋଗ କରୁଛନ୍ତି।
ନାଇଁ, ଯାହା ଆମର ଦେଖିଲୁ, ଆମେ ଆକଳନ କଲୁ, ଏଇଟା dummy ballot paper ଭଳିଆ ଲାଗୁଛି। ତେଣୁ ତଥାପି ଆମର ଯିଏ ସ୍ଥାନୀୟ ଇଲେକ୍ସନ ଅଫିସର ଅଛନ୍ତି, ବିଡ଼ିଓ ଆଉ ସ୍ଥାନୀୟ ତହସିଲଦାର, ତାଙ୍କୁ ଆମେ କହିବୁ, ସେଇଟାକୁ ସେମାନେ ଭେରିଫାଏ କରିବେ।
ଆଜି କଲେଜରେ ଆମର ଇଲେକ୍ସନ ଏଇଠି ମାନେ କରାଯାଇଥିଲା। ଏଇଠି ଡିସ୍ପର୍ସାଲ ହେଇଥିଲା, ଏଇଠି ରିସିଭିଂ ହେଇଥିଲା ସବୁ ମ୍ୟାଟେରିଆଲ୍ସ ଫର୍ ତିଆରି ଇଲେକ୍ସନ ପାଇଁକି। ଆଜି ସକାଳୁ ଆମେ ଖବର ପାଇଲୁ କି କିଛି ବ୍ୟାଲଟ୍ ପେପର ଅନୟୁଜ୍ ହେଇକି, କିଛି ସିଗ୍ନେଚର ହେଇକି ଏଠି ପଡ଼ିଛି। ତେଣୁକରି ଆମେ ଯେଉଁଦିନ ଲାଷ୍ଟ ଏଇଠି ଷ୍ଟ୍ରଙ୍ଗ ସିଲ୍ କରାହେଇଥିଲା, ସେଇଦିନ ସବୁ ପଲିଟିକାଲ ପାର୍ଟିମାନଙ୍କୁ, ନ୍ୟାସନାଲ ପଲିଟିକାଲ ପାର୍ଟିମାନଙ୍କୁ ଡକେଇକି ଆମେ ସିଲ୍ କରିକି ସେଇଦିନଠୁ ଯାଇଛୁ।
କ'ଣ ଆପଣ ସିଚୁଏସନ୍ ଦେଖୁଛନ୍ତି ଜିଲ୍ଲା ଆପଣଙ୍କର କଲେଜ ପଡ଼ିଆରେ?
ହଁ, ଆଜି ବର୍ତ୍ତମାନ ତ ଆମେ ଆସିକି ପହଞ୍ଚିଲୁ। ଆମର ଯେଉଁ ଭାଇମାନେ ଏଠି ସବୁ ରାତି ସାରା ଜଗିଥିଲେ, ସେ ସକାଳୁ ସକାଳୁ ଖବର ଦେଲେ ରାତି 3ଟା ବେଳୁ ଯେ ଅରିଜିନାଲ ବାଲାଟ ପେପର ଦୁଇ ତିନିଟି ପଞ୍ଚାୟତର ଆମ ଜୋନ୍ର ବାହାରେ ଉଡ଼ୁଛି। ଆମେ ଆସିକି ଦେଖିଲା ବେଳକୁ ପଦ୍ମଫୁଲ ଚିହ୍ନରେ ମୋହର ମରା ହେଇଥିବା କେତେ ଗୋଟି ଆମର ବାଲାଟ ପେପର ଆମେ ପଦାରେ ପାଇଲୁ। ଏହା ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ହତ୍ୟା ଏବଂ ଇଏ ଯେତେବେଳେ ବିଜେଡ଼ି ବାଲା ଜାଣିପାରିଲେ କି ଏଠି ଆମେ ସିଟ୍ଟା ହରଉଛୁ, ସିଏ ଏଭଳି ଭାବରେ ମାନେ କୁତ୍ସରଟନା କଲେ ଏବଂ ଏଇ ଯେଉଁ ବାଲାଟକୁ ପରିବର୍ତ୍ତନ କରିଛନ୍ତି ବୋଲି ମୋର ଆଶା। ଏହାର ତଦନ୍ତ ହେଉ।
ନାଇଁ, ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଷ୍ଟ୍ରଙ୍ଗ ରୁମ୍ ହୋଇଛି, ଦୁଇ ଥାକିଆ ତାଙ୍କର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ହେଇଛି, ଏଲ୍ଇଡି ବ୍ୟବସ୍ଥା କରାଯାଇଛି ଏବଂ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ସିଲ୍ କରାଯାଇଛି। ତା ସତ୍ତ୍ୱେ ଆଜି ସବୁଠୁ ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଅରିଜିନାଲ୍ ଯେଉଁ ଭୋଟିଂ ପେପର ଗୁଡ଼ିକ ସେମାନେ ପଛରେ ସିଲ୍ ଅଛି, ଆଗରେ ମଧ୍ୟ ବାଲାଟରେ ଯେଉଁ ଭୋଟିଂ ହେଇଛି, ସେଗୁଡ଼ିକ ଆସି ବାହାରେ କିଭଳି ଭାବରେ ତଳେ ପଡ଼ିଛି, ଏଇଟା ଗୋଟେ ସାଧାରଣ ପ୍ରଶ୍ନବାଚୀ ହେଇଛି। ସୁରକ୍ଷାକୁ ନେଇ ସାଧାରଣ ଲୋକମାନଙ୍କ ଭିତରେ ବର୍ତ୍ତମାନ ମାନେ ସନ୍ଦେହ ସୃଷ୍ଟି ହେଇଛି। ତେଣୁ ଏ ଯେଉଁ ବର୍ତ୍ତମାନ ମହିଳା ବିଡ଼ିଓ, ତାଙ୍କର କିଭଳି ଭାବରେ କାର୍ଯ୍ୟଧାରାକୁ ମଧ୍ୟ ସାଧାରଣ ପ୍ରଶ୍ନବାଚୀ ହେଇଛି ଏବଂ ସବୁ ଲୋକଙ୍କ ଭିତରେ ସନ୍ଦେହ ହେଇଛି। ତେଣୁ ଆମେ ଆ ଉପରେ ଅନୁଧ୍ୟାନ କରୁଛୁ। ଯଦି ଅନୁଧ୍ୟାନ ସତ୍ୟ ହୋଇଥାଏ, ତାହେଲେ ଭୟଙ୍କର ହେବ ଏବଂ ରାଜରାସ୍ତାକୁ ଆନ୍ଦୋଳନକୁ ଓହ୍ଲାଇବୁ।
କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଏହା ନକଲି ବାଲାଟ ପେପର ବୋଲି କହୁଥିବା ବେଳେ କେନ୍ଦ୍ରାପଡ଼ା ବ୍ଲକର ବିଡିଓ ଘଟଣାସ୍ଥଳରେ ପହଞ୍ଚି ଏ ଘଟଣାରେ ତଦନ୍ତ କରିବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।